ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଷ୍ଟୋନ୍ ହିଲ୍ ଦେଖିବା ପାଇଁ ପାଇଲୁ ଆଉ ବର୍ତ୍ତମାନ ତା ଉପରକୁ ଯିବା। ଏଇଟା ଆପଣ ଦେଖି
ମୁଁ ପୁରା ଟପ୍କୁ ରାତି 12ଟାରେ ଶୀତ ଦିନ ଚଢ଼ିଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। So guys, welcome back to my channel Manoj Odia blogs. କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ମହାପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟକୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଏବଂ ଆପଣଙ୍କ ଲାଇଫ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି ନା କାହିଁ, ଆପଣ ତା ପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ମହାପ୍ରଭୁଙ୍କ ଉପରେ ଭରସା ରଖି ନିଜର ସାହସ ସହିତ ସେ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ସୋ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବାଲେଶ୍ୱର ଟାଉନରୁ 35 କିଲୋମିଟର ଡିଷ୍ଟାନ୍ସ ଏବଂ ସୁଜନାଗଡ଼ରୁ ମାତ୍ର 5 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ ଏଇ ଗାଁଟି ନାଁ ହେଉଛି ତେଣ୍ଡା। ଏଠି ଆସିଲା ପରେ ଆମେ ଗୋଟେ ସୁନ୍ଦର ଭାବେ ୱାନ୍ ଷ୍ଟୋନ୍ ହିଲ୍ ଦେଖିବା ପାଇଁ ପାଇଲୁ ଆଉ ବର୍ତ୍ତମାନ ତା ଉପରକୁ ଯିବା। ଏଇଟା ଆପଣ ଦେଖିପାରୁଛନ୍ତି, ପୁରା ସୁନ୍ଦର ଲାଗୁଛି। ତ ସମସ୍ତେ ତ ଆଗରୁ ପଳେଇଲେଣି, ମୁଁ ବର୍ତ୍ତମାନ ଯିବି। ଗଲା ପରେ ସେଠି କ'ଣ ହେଉଛି ଦେଖିବା, ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରିବା। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗାଟିକୁ ବୁଲିବା ପାଇଁ। ଏଇଟା ରାସ୍ତାଟା ବର୍ତ୍ତମାନ ପଡ଼ିଛି, ଯିବା ଚାଲନ୍ତୁ। ନନ୍ଦ ଫନ୍ଦ ପଳେଇଲେ, ମୁଁ ଟିକେ ବର୍ତ୍ତମାନ ରନିଂ କରିଦେବା। ବର୍ତ୍ତମାନ ଯାଉଛୁ ଉପରକୁ ଚଢ଼ି ଯିବା, ଚାଲନ୍ତୁ। ନନ୍ଦ ଆଗରେ ପଳେଇଲେଣି।
ଏଇ ପାହାଡ଼କୁ ମୁଁ ପୁରା ଟପ୍କୁ ରାତି 12ଟାରେ ଶୀତ ଦିନ ଚଢ଼ିଛି। ତା ସିଧା ଚଢ଼ିବନି, ରେ ବସିଲେ ବି ମସ୍ତ ଲାଗିବ। କିନ୍ତୁ ଏଇଟା ହାତୀ ଏରିଆ, ଭାଲୁ ବି ଅଛନ୍ତି ଅଳ୍ପ, ହାତୀ ଅଛି। ହାତୀ ଏଇଠି ଅଛନ୍ତି।
ଟେଣ୍ଡର କିଛି ବାଟ ଆସିଲା ପରେ ଆପଣମାନଙ୍କୁ ଏଇ ଜାଗାଟା ମିଳିପାରିବ। ୱାନ୍ ଷ୍ଟୋନ୍ ହିଲ୍ ଭଳିଆ ଦେଖାଯାଉଛି। ଚଢ଼ିକି ଆସିଲୁ, ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି। ମସ୍ତ ଲାଗୁଛି ଜାଗାଟା, ପୁରା ଧୂଆଁଳିଆ ଧୂଆଁଳିଆ ଅଛି ଚାରିକଡ଼େ। ଏ ଜାଗା ବିଷୟରେ ମୋର କିଛି ସେମିତି ଆଇଡ଼ିଆ ନାହିଁ, ବାସ୍ ଆପଣମାନେ ଖାଲି ଆର ଭ୍ୟୁଟା ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ତଳୁ ପାଖାପାଖି 250 ଫୁଟ ଉପରେ ଅଛୁ। ମୁଁ ପୁରା ଜୁମ୍ କରି ଦେଖେଇବି। ତଳେ ଆମ ବାଇକ୍ ଛିଡ଼ା ହେଇଛି। ଏଇଟା ପୁରା ତଳ ଭ୍ୟୁଟା, ଆମେ ବର୍ତ୍ତମାନ ଉପରେ ହିଁ ଅଛୁ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି କିଛି ଏମିତି ଥିଲା। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe my channel and press the bell icon.